ଦିବସ ନେଇ ବର୍ଷିଲେ ନବୀନ। କହିଲେ, ହୃଦୟ ବଦଳାଇ ପାରିବେ ନାହିଁ, ସାହସ ଅଛି ଯଦି ପାରାଦୀପ ବନ୍ଦର ବନ୍ଦ କରିକି ଦେଖାଅ। ପିତାଙ୍କ ଅପମାନ ନେଇ ଗର୍ଜିଲେ ନବୀନ। ଗୋଟି ଗୋଟି କରି ସରକାରଙ୍କୁ କଲେ ପ୍ରଶ୍ନ। ସାହସ ଅଛି ଯଦି ଉତ୍ତର ରଖ କହି ଚ୍ୟାଲେଞ୍ଜ କଲେ ବିଜୁ ପୁତ୍ର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଅବସରରେ ପିତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିଜେପି ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଓଡ଼ିଶାରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ବିଜୁ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା। ରାଜ୍ୟ ସାରା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାର ଲଜ୍ଜାଜନକ ଘଟଣା ଘଟିଛି। ହେଲେ ଦୋଷୀକୁ ଦଣ୍ଡ ଦେବା ପାଇଁ ସରକାରଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେମାନେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ପଞ୍ଚାୟତରାଜ ଦିବସ ପାଳନକୁ ମାର୍ଚ୍ଚ 5ରୁ ଏପ୍ରିଲ 24 ତାରିଖରେ ପାଳନ କରିବାର ନିଷ୍ପତ୍ତି ନେଇଛନ୍ତି। 1993 ମସିହାରୁ ରାଜ୍ୟରେ 5 ମାର୍ଚ୍ଚକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଇ ଆସୁଥିଲା। ଏବେ 30 ବର୍ଷ ପରେ ଏପରି ନିଷ୍ପତ୍ତିର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏଥିସହିତ ବିଜେପି ସରକାରକୁ ସମାଲୋଚନା କରି ନବୀନ କହିଛନ୍ତି, ମୁଁ ଗୋଟିଏ କଥା କହିବାକୁ ଚାହେଁ, ତୁମେ ପୁରସ୍କାରର ନାମ ବଦଳାଇ ପାରିବ, ପ୍ରତିମୂର୍ତ୍ତିକୁ ବିକୃତ କରିପାରିବ, ତାରିଖ ବଦଳାଇ ପାରିବ, କିନ୍ତୁ ତୁମେ ବିଜୁ ବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ପ୍ରେମ ଏବଂ ସ୍ନେହକୁ ବଦଳାଇ ପାରିବ ନାହିଁ। ସେ ଲୋକଙ୍କ ହୃଦୟରେ ବାସ କରନ୍ତି, ତାହା ତୁମେ କିପରି ଲିଭାଇବ ବୋଲି ପଚାରିଛନ୍ତି ନବୀନ। ଏଭଳି କରି ସରକାର କେବଳ ନିଜର ଅପରିପକ୍ୱତା ଏବଂ କ୍ଷୁଦ୍ର ମନୋଭାବ ଦେଖାଇଛନ୍ତି ବୋଲି ନବୀନ କହିଛନ୍ତି। ସେ ଆହୁରି ବି କହିଛନ୍ତି, ମୁଁ ଓଡ଼ିଶାର ବିଜେପି ସରକାରଙ୍କୁ ପଚାରିବାକୁ ଚାହୁଁଛି, ଆପଣ ମହାନ ବିଜୁ ପଟ୍ଟନାୟକଙ୍କ ଐତିହ୍ୟକୁ ଲିଭାଇ ଦେବା ପାଇଁ ପଞ୍ଚାୟତରାଜ ଦିବସର ତାରିଖ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ'ଣ ପାରାଦୀପ ବନ୍ଦର ବନ୍ଦ କରିପାରିବେ? କ'ଣ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସୁନାବେଡ଼ାକୁ ବନ୍ଦ କରିପାରିବେ? କ'ଣ ଏନ୍ଟିପିସି ତାଲଚେରକୁ ବନ୍ଦ କରିପାରିବେ? କ'ଣ ଓୟୁଟି ଏବଂ ଏନ୍ଆଇଟି ରାଉରକେଲାକୁ ବନ୍ଦ କରିପାରିବେ କି? ବିଜୁବାବୁ ପଞ୍ଚାୟତ ସଂସ୍ଥାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ଆରମ୍ଭ କରିଥିଲେ, କ'ଣ ତାକୁ ମନା କରିପାରିବେ କି? ଏଭଳି ପ୍ରଶ୍ନ କରିଛନ୍ତି ନବୀନ। ସରକାର ଆସିବ, ସରକାର ଯିବ, କିନ୍ତୁ ବିଜୁବାବୁ ସବୁଦିନ ପାଇଁ ସବୁ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଓ ରହିଥିବେ ଏବଂ ତାଙ୍କ ଅବଦାନ ପାଇଁ ଓଡ଼ିଆ ଜାତି ଗର୍ବ କରୁଥିବ ଏବଂ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇ ଚାଲିଥିବ ବୋଲି ନବୀନ କହିଛନ୍ତି। ନବୀନଙ୍କ ସମାଲୋଚନା ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। Bureau report, Sunstar TV.